କଳିଙ୍ଗ ସମାଚାର।
ନିଆରା ଢଙ୍ଗରେ ପାଳନ କରାଗଲା ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ଆଜି ରାଜ୍ୟରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ ପାଳନ ହେଉଥିବା ବେଳେ ନବୀନ ପ୍ରେମୀମାନେ ନିଜ ନିଜ ଢଙ୍ଗରେ ଏ ଜନ୍ମଦିନଟିକୁ ପାଳନ କରୁଛନ୍ତି। ସେହିଭଳି ଭାବରେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ବାଟଗାଁ ପଞ୍ଚାୟତର ମହାଦେବ ମନ୍ଦିର ପ୍ରାଙ୍ଗଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏଠି ଭଜନ କୀର୍ତ୍ତନ, କୃଷ୍ଣଗୁରୁ ତଥା ଭଗବାନଙ୍କର ନାମ କୀର୍ତ୍ତନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ ତଥା ସୁସ୍ଥ ଓ ନିରାମୟ ଜୀବନର କାମନା କରାଯାଇଛି। ଏଥିରେ ନାକଟିଦେଉଳ ବ୍ଲକର ସମସ୍ତ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିଥିଲେ। ନାକଟିଦେଉଳର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଦର୍ଶନ ସାହୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଇଁ ଶ୍ରୀ ସୁଦର୍ଶନ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ।
ହଁ ସାର୍, କ'ଣ ପାଇଁ ଏଠି କ'ଣ କାର୍ଯ୍ୟକ୍ରମ ହେଇଥିଲା ସେ ବାବଦରେ ଟିକେ କହିବେ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଜି ଜନ୍ମଦିନ 77 ବର୍ଷ ଉପଲକ୍ଷେ ଆଜି ଆମେ ନାଗପୁର ବ୍ଲକର ଗୁଞ୍ଜାମରା ମନ୍ଦିରଠାରେ 700 ଲୋକ ତାଙ୍କ ଜନ୍ମଦିନ, ଏ ଜନ୍ମଦିନରେ ଆଜି ଆମେ ତାଙ୍କୁ ଭଗବାନଙ୍କର ପ୍ରାର୍ଥନା କରୁଛୁ, ସିଏ କିପରି ଆଉ ପୁଣି ସରକାରକୁ ଆସିବେ ବୋଲିକିରି।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।